ଜଣେ କିଏ କେଉଁଠୁ ପଇସା ଆଣିଲା, ଯଦି ପରିବା ଦୋକାନଠୁ କିଣିବ, ପରିବା ଦୋକାନ କ'ଣ ଆକ୍ୟୁଜ୍ ହେବ? ଶିଶିର କୁମାର ଦାସଙ୍କର ଏଥିରେ କିଛି ଇନଭଲଭମେଣ୍ଟ ନାହିଁ। ଖାଲି କେବଳ ସେ ବିଲ୍ଡର୍ସ, ଇଏ ତାଙ୍କଠୁ ଜମି କିଣିଥିଲେ, ବାକିଆ ପଇସା ଥିଲା, ସେ ପଇସା ଦେଇଛନ୍ତି। ତେଣୁ ସେଥିପାଇଁ ଜଣକୁ ଇନଭଲ୍ଭ କରିବା ଉଚିତ ନୁହଁ। ଜଣେ କିଏ କେଉଁଠୁ ପଇସା ଆଣିଲା, ଯଦି ପରିବା ଦୋକାନଠୁ କିଣିବ, ପରିବା ଦୋକାନ କ'ଣ ଆକ୍ୟୁଜ୍ ହେବ? ସେ କେଉଁଠୁ ପଇସା? କେବଳ ଆଲିଗେସନ୍ ତାଙ୍କର ଥିଲା ଯେ ସେଇ ଯେଉଁ ପଇସା 25 ଲକ୍ଷ ଟଙ୍କା ଯେଉଁ ଲାଞ୍ଚ, ସେ ଲାଞ୍ଚ ପଇସାରୁ 10 ଲକ୍ଷ ଏଠି ଦିଆହେଇଥିଲା। ୟାଙ୍କର କିନ୍ତୁ ପ୍ରକୃତରେ ଲାଞ୍ଚ ପଇସା କେଉଁ ପଇସା ଜାଣିନାହାନ୍ତି। ତାଙ୍କର ବାକି ଥିବା ପଇସା ସେ ପେମେଣ୍ଟ କରିଛି। ଆଉ ତାର ଗୋଟେ ଘର କରିବା ପାଇଁ କହିଥିଲା, ସେଥିରେ ସେ ଘରଟା ମଧ୍ୟ ଇଏ କରୁଥିଲେ ସେ ପଇସାରେ। ଇନ୍ the mean time ସେ ତାଙ୍କୁ ଆରେଷ୍ଟ କଲେ, ଯେଉଁଟାକି ତାଙ୍କର କୌଣସି ଇନଭଲଭମେଣ୍ଟ ଏଥିରେ ନାହିଁ। କୋର୍ଟ ମଧ୍ୟ କନସିଡର କରିଛନ୍ତି। କୋର୍ଟ କେବଳ ଯେହେତୁ ସେମାନେ ରିମାଣ୍ଡ କରିଥିଲେ, କୋର୍ଟ ତାଙ୍କୁ ରିମାଣ୍ଡ କରାଇଛନ୍ତି। 10 ତାରିଖରେ ମୋତେ ଲାଗୁଛି ପରହାପ୍ସ ତାଙ୍କ ବେଲ୍ ସେଦିନ ହେଇଯିବ। 2 ଦିନିଆ ରିମାଣ୍ଡ ସେ ପ୍ରେୟାର କରିଥିଲେ, 9 ତାରିଖ ପର୍ଯ୍ୟନ୍ତ କରିଥିଲେ। ତେଣୁ 9 ତାରିଖ କୋର୍ଟ ତାକୁ 10 ତାରିଖ ଦିନ 2ଟା ବେଳକୁ ପ୍ରଡ୍ୟୁସ୍ କରିବା ପାଇଁ ଅର୍ଡ଼ର କରିଛନ୍ତି। ହଁ, ସେଇ 10 ତାରିଖ ଦିନ 2ଟା ବେଳେ ମଧ୍ୟ ତାଙ୍କ ବେଲ୍ ଶୁଣାଣି ହେବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।